ମହାପାତ୍ର, ମୁଁ କପିଳେଶ୍ୱର ମହାଦେବଙ୍କର ସେବାୟତ, ବୁଝିପାରିଲେ କି? ଆମର ଏଠି ଆଜି ବଡ଼ ମହୋତ୍ସବ ଆରମ୍ଭ ହେଉଛି, ଜାଗରଯାତ୍ରା ମହୋତ୍ସବ। ଏ ଜାଗରଯାତ୍ରା ମହୋତ୍ସବରେ ସମସ୍ତେ ଆମର ସେବାୟତମାନେ ପ୍ଲସ୍ ଆମର ଭକ୍ତ ଭାଇମାନେ, ସବୁ ଯୁବକ ସମାଜ ସବୁ ପଇସା ଯୋଗାଡ଼ କରି ନିଜେ ସବୁ କରି ଠାକୁରଙ୍କର କେମିତି ମାନେ ପଣା ସେବନ କରାଯିବ, ସମସ୍ତ ଜନସାଧାରଣଙ୍କୁ ପଣା ବଣ୍ଟନ କରାଯିବ। ତାପରେ ଭଜନ ସମାରୋହ ଏଠାରେ ହେଇଯାଉଛି। ସବୁ ଜିନିଷ ବଢ଼ିଆ ବଢ଼ିଆ ଭାବରେ ହେଇଯାଉଛି।
ଏଇ ଠାକୁରଙ୍କୁ ଦେଖିବା ପାଇଁ ଏତେ ସମାଗମ ହୁଏ କାହିଁକି ନା ଗୋଟେ ଜାଗାରେ ବହୁତ
କାହିଁକିନା ଏଇଟା ଆମର କଳାପଥର ହେଉଛି, ଏଇ ଲୋକାଲ 10 କିଲୋମିଟର ଟାଉନ୍ ଆଡ୍ରେସ୍ କଳାପଥର। ତେଣୁ ଏଠି ଯେହେତୁ କପିଳେଶ୍ୱର ମହାଦେବ ମନ୍ଦିର ଅଛି, ଏଠି ବଜାରର ସୁବିଧା ଅଛି, ସବୁକିଛି ଅଛି। ଏଠି ଲୋକ ପ୍ରତିନିଧିମାନେ ବହୁତ ଆସନ୍ତି। ହଁ, ତାପରେ ପ୍ରତିଜ୍ଞା ଠାକୁର ବି ଅଛନ୍ତି, ବୁଝିପାରିଲେ କି? ଏଠି ଯିଏ ନିୟମ କରିବାକୁ ବି ଆସନ୍ତି, ନିୟମ ନ କରିକି ତାକୁ ରିଟର୍ନ କରିଯାଏ।
ଧରିକି ପଳେଇ ଯାଆନ୍ତି ଆଉ।
ନିୟମ। ଆମର ଏଠି ଚତୁଃପାର୍ଶ୍ୱରେ ଶୈବପୀଠ ଭିତରେ, ବିଶେଷତଃ ଶୈବପୀଠ ମାନେ ନାହିଁ, ଆମର ଏଠି ବଡ଼ ବଡ଼ ଶୈବପୀଠ ଅଛି, ଯାହାଥିରୁ କପିଳେଶ୍ୱର ମହାଦେବ ସମସ୍ତେ ମାନୁଛନ୍ତି। ଆଉ ତାଙ୍କର ବହୁତ ପ୍ରତିଜ୍ଞା ବି ଅଛି। ଆଉ ହଁ, ତାଙ୍କ ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀମାନେ ବି ଅଛନ୍ତି, ମା ଚଣ୍ଡୀ ଠାକୁରାଣୀ ଅଛନ୍ତି, ଗ୍ରାମଦେବତୀ ଅଛନ୍ତି, ହେଙ୍ଗୁଳା ଅଛନ୍ତି, ମାନେ ହନୁମାନ ଜୟ ବଜରଙ୍ଗବାଲି ଅଛନ୍ତି, ରାମ ଲକ୍ଷ୍ମଣ ସୀତା ମନ୍ଦିର ବି ଅଛି, ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛନ୍ତି, ରାଧାକୃଷ୍ଣ ମନ୍ଦିର ବି ଅଛନ୍ତି, ନବଗ୍ରହ ମନ୍ଦିର ବି ଅଛନ୍ତି, ସବୁ ମନ୍ଦିର ଏଇ ମନ୍ଦିର ପ୍ରାଙ୍ଗଣ ଭିତରେ ବି ଅଛନ୍ତି।
ନବଗ୍ରହ। ଶନି ମନ୍ଦିର ଅଛି।
ଆଉ ଏଇ ସେକା ସବୁ ବଜାର, ସେକା ସବୁ ବଜାର ଶୈବପୀଠ ଭିତରେ ଆଉ ଚତୁଃପାର୍ଶ୍ୱ ବି ବଢ଼ିଆ ପୁଷ୍କରିଣୀ ବି ଅଛି, ପାର୍ଶ୍ୱରେ ବି ରାଜରାସ୍ତା ବି ଅଛି। ତେଣୁ ଜନସମାଗମ ଏଠାରେ ବଢ଼ିଆ ହେଉଛି।
ମୋ ନାଁ ହେଉଛି ସ୍ନେହଲତା ନାୟକ। ଶାଶୁଘର ହେଉଛି କଳାପଥର। ଆଉ ଏଇ ଶିବ ମନ୍ଦିର ପାଖରେ ଆମ ଘର। କଳାପଥର ଶିବ ମନ୍ଦିର ସବୁଠୁ ନିଆରା। ମୁଁ ଅନୁଗୁଳରୁ 17 ବର୍ଷ ହେଲା କଳାପଥରର ବୋହୂ ହେଇ ଆସିଛି। କିନ୍ତୁ ଏଠି ଜାଗର ଯାତ୍ରା, ଏଠି ଜାଗର ଯାତ୍ରା ହୁଏ। ଅନ୍ୟାନ୍ୟ ଜାଗର ଯାତ୍ରା ସତ୍ତ୍ୱେ ତା ପାଖାପାଖି ଯେଉଁ ଦେବାଦେବୀ ଅଛନ୍ତି, ତା ବି ଯାତ୍ରା ହୁଏ। ଆଉ ମୁଁ ଅନୁଗୁଳର ବୋହୂ, କଳାପଥର ଅନୁଗୁଳର ଝିଅ, କଳାପଥର ବୋହୂ ହେଇ ଆସି ଏଠି ବହୁତ ଧନ୍ୟ ମନେ କରୁଛି।
ଆମର ଏଠିକିନା ବହୁ ବର୍ଷ ଧରି ଜାଗର ମହୋତ୍ସବ ଚାଲି ଆସୁଛି। ଏମିତିକି ବହୁ ବହୁ ଗାଁରୁ ମଧ୍ୟ ଆମର ଜାଗର ଉତ୍ସବକୁ ସମସ୍ତେ ଲୋକ ଆସୁଛନ୍ତି। ବହୁ ଆନନ୍ଦରେ ଆମର ଜାଗର ଉତ୍ସବଟି ପାଳନ କରାଯାଉଛି। ପାଖାପାଖି ଆମର ବହୁତ ଦେବାଦେବୀ ମଧ୍ୟ ଏଠି ଅଛନ୍ତି ଆଉ ପଣ୍ଡାମାନେ ଅଛନ୍ତି, ସମସ୍ତେ ପୂଜକମାନେ ଅଛନ୍ତି। ବହୁ ଦିନ ଧରି ଆମର ଜାଗର ମହୋତ୍ସବର ବହୁତ ଆନନ୍ଦର ସହ ପାଳନ କରାଯାଉଛି। ଆଉ ଆହୁରି ଅଧିକ ବି ଆଗକୁ ଆଗକୁ ଆମର ବହୁତ ଇଏ ଗୋଟେ ହେବ। କିନ୍ତୁ ଏବେ ଯାହା ହେଉଛି, ବହୁତ କିଛି ହେଉଛି। 2 ଦିନ ଧରି ଆମର ଏଠି ଜାଗର ବାସି ଦିନ ଆମର 2 ଦିନ ଧରି ରାମଲୀଳା ବି ମଧ୍ୟ ହେଉଛି। ବହୁତ ଜାଗାରୁ ଲୋକ ଆସୁଛନ୍ତି ଦେଖିବା ପାଇଁ। ତେଣୁକରି ଆମର ଏଇଟା ବହୁତ ଦିନର ପ୍ରୋଗ୍ରାମ୍ ହେଉଛି। ଆମ ପିଲାଦିନୁ ବି ଆମେ ଦେଖି ଆସୁଛୁ, ରାମଲୀଳା ହେଉ କି ଅନ୍ୟାନ୍ୟ କୌଣସି ଆଧ୍ୟାତ୍ମିକ ହେଉ ତ ହେଉଛି। କିନ୍ତୁ ଏବେ କିନ୍ତୁ ଆହୁରି ଉନ୍ନତଜନକର ହେଉଛି ଯେ ଯେହେତୁ ଆମର ଏବେ ଆଗକୁ ଆଗକୁ ଯେହେତୁ ସବୁ ଜିନିଷ ବଢ଼ିଲାଣି, ତେଣୁକରି ଆଗକୁ ଆଗକୁ ଆହୁରି ବଢ଼ିଆ ହେବ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ହେ ବାବା କପିଳେଶ୍ୱର, ଭୋଳା ମହେଶ୍ୱର, ଭୋଳା ମହେଶ୍ୱର, ଆତୁରେ ଡାକୁଛି ମୁହିଁ କୈଳାସ ଈଶ୍ୱର, ଆତୁରେ ଡାକୁଛି ମୁହିଁ କୈଳାସ ଈଶ୍ୱର। କେଉଁ ଶାସ୍ତ୍ର ପଢ଼ି ମୁହିଁ ପୂଜିବି ତୁମ୍ଭକୁ? ମାତା ଯେ ପାଇଲେ 100 ବର୍ଷ ଭାବି ଭାବି, ଗଙ୍ଗା ଦେବୀ ଯା ମସ୍ତକେ ଢାଳୁଥାନ୍ତି ନୀର, କେଉଁ ଜଳେ ଦୋତେ ପ୍ରଭୁ କରିବି ପ୍ରୟର? ହେ ବାବା କପିଳେଶ୍ୱର, ଭୋଳା ମହେଶ୍ୱର, ଆତୁରେ ଡାକୁଛି ମୁହିଁ କୈଳାସ ଈଶ୍ୱର, ଆତୁରେ ଡାକୁଛି ମୁହିଁ କୈଳାସ ଈଶ୍ୱର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।